ଅର୍ଜୁନଙ୍କର ଦଶ ନାମ ନିଜେ ଅର୍ଜୁନ କହିଛନ୍ତି। ତେବେ ଅର୍ଜୁନଙ୍କର ଦଶ ନାମ ଦଶ ପ୍ରକାର ସ୍ୱରରେ ହେବ। କାହିଁକି ନାଟ ହେଉଛି ଆଜ୍ଞା ନବରଙ୍ଗ।
କୋ ରଙ୍ଗ? ରଙ୍ଗ ବୋଲେ କଳା, ଧଳା, ହଳଦିଆ, ନେଳି ଏ ରଙ୍ଗ।
ଆରେ ନୁହଁ, ଏ ନାଟକ ଭିତରେ ନଅଟା ରଙ୍ଗ ରହିଛି।
କଣ ରଙ୍ଗ?
କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେବା ବାଦ୍ୟ ପ୍ରିୟ ସୁରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ। ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ଏହି ନବରଙ୍ଗ ନଅଟା ରଙ୍ଗ। ଏହି ନଅଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
କଣ ଏଇଟା କହିଦେଲ, କିଛି ବୁଝିପାରିଲିନି ମୁଁ।
ମାନେ କାହାକୁ କୋଉଟା ଦରକାର। କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, ଝିଅ ଯାକ ଆମର ଠିକ ଭାବରେ ନୃତ୍ୟ କରୁଛନ୍ତି ନା ନାହିଁ?
ଭଲ ସଜବାଜ ହେଇକି ପେଟରେ ଭଲ ବହୁଛନ୍ତି।
ବାଜା ବାଲାଟା ମଧ୍ୟ ଠିକ ଭାବରେ ବଜାଉଛି ନା ନାହିଁ?
ବଜାଉଛି।
ଆରେ କିଏ କଣ ଖୋଜୁଛନ୍ତି ନା?
ହଁ।
ତା ମଧ୍ୟରେ ନଅଟା ରସ ରହିଛି।
ରସ ବୋଲେ ଆମ୍ବ ରସ, କଇଁଆ ରସ, ଟିକିଚି ରସ, ନେମ୍ବୁ ରସ, ଟମାଟୋ ରସ, ଅଙ୍ଗୁର ରସ।
ଆରେ ରହ ରହ, କଣ କଣ ନଅଟା ରସ? ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ଏହିପରି ନବରଙ୍ଗ। ଆଉ ନଅଟା ରସକୁ ନେଇ ନାଟକ ପରିବେଶନ ହୁଏ। ତା ମାଧ୍ୟମରେ ଗାଉଁଲିଆ ଭାଷା ମଧ୍ୟ ରହିବ।
କଣ?
ଅର୍ଥାତ୍ ଆମେ ଯାହାକୁ କହେ ଆଞ୍ଚଳିକ ଭାଷା, ନହେଲେ ଆମର ନାଟକ ସୁନ୍ଦର ହେବ ନାହିଁ। ବର୍ତ୍ତମାନ ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଓଷାଗୁଡିଶ୍ୱର। ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଓଷାଗୁଡିଶ୍ୱର। ମୁଁ କିଛି ଆପଣଙ୍କ ନାମ କହିବି, ଆପଣ ତ କହିଛନ୍ତି, ମୁଁ କିଛି ନାମ କହିବି, ଲକ୍ଷ୍ୟ କରନ୍ତୁ। କାହିଁ ପିଛ ମୁଠାଟା ଦିଅ। ଅର୍ଜୁନଙ୍କର ପ୍ରଥମ ନାମଟା କହୁଛ, ଲକ୍ଷ୍ୟ କରନ୍ତୁ। ଇଏ କେମିତିକା ନାମଟି ପାଇଥିଲେ, କୋଉ ଜାଗାରେ ପାଇଥିଲେ, ଆଉ ଆଙ୍କ ଅର୍ଜୁନ ବୋଲି ନାମଟା କିଏ ଦେଇଥିଲା, ଅର୍ଜୁନ ବୋଲି ନାମଟା ମଧ୍ୟ କିଏ ଦେଇଥିଲା, ଟିକେ ଲକ୍ଷ୍ୟ କରନ୍ତୁ। ଦେଖ ଶୁଣି ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ, ଶୁଣେ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ, ମୋର ବୃତ୍ତାନ୍ତ। ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲ ରାଜ ପୁଅ ଲୋକ, ସେଥି ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ। ଏହାର ଧୃତରାଷ୍ଟ୍ର ପଣ୍ଡୁରାଜ ଭାର ଦେଇ, ରାଜ ଭାର ଦେଇ, ରାଜ ଭାର ଦେଇ, ଦୋଷ ନିବାରିବାର୍ଥେ ବନମାଳୀ ହୋଇ କର୍ଣ୍ଣଙ୍କ ସଙ୍ଗତେ ପୁଣି ବାଣୀ ରାଣୀ ସତ ଶୃଙ୍ଗ ଗିରି ତତ୍ୟ ଖାଇଲେ ଆଣି। ସେ ଶୃଙ୍ଗର ଗିରି ତତ୍ୟ ଅର୍ଜୁନ ନାମେ ବର, ଅର୍ଜୁନ ନାମେ ବର। ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତର ଫାଲ୍ଗୁନୀ, ରାତ୍ରକୁନି ମାତା ତୁମ୍ଭଙ୍କୁ ଧୀରେ ଫେରି ଶ୍ରୀକରରେ ମଧ୍ୟ ତନୁ ଯେ ରାଗଣ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ଆଜ ପାଇଲା କି ତୋର ମନ ବୀର ଅର୍ଜୁନ, ଅଟିଲା କି ତୋର ମନ। ଏହିପରି ଅର୍ଜୁନଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବିନାକାର ସ୍ୱର। ବିନାକାର ସର୍ବପ୍ରଥମେ କାଳିକାକୁ ବର୍ଣ୍ଣନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ।
ମାଷ୍ଟେ, ତମେ ବୀଣାକାର ହଁ ନା କାହାକୁ ଧରିକି ଆଇଛ?
ମୁଁ ହଉଛି ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ତମେ କରିବାର ତ ଆମେ ଦେଖିଛୁ, ତମର କୋ ପିଲାଟା କରୁଛି ଦେଖ।
ବିନାକାର ଠିଆ ଲଗା।
ମାଇ ପିଲାଟା ବୀଣାକାର କିଏ?
ଦେଖେ କେମିତି କରୁଛୁ ଦେଖରେ।
ହେଲେ ଦଣ୍ଡନାଚ ମୁଁ ଦେଖିଛି।
ହଁ।
ବୀଣାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ।
କୋଉଟା?
ଏଇଟା କାରୁଆଣୀ।
ଆଜ୍ଞା ମାଷ୍ଟେ, କଣ ତମେ କାରୁଆଣୀ ବୋଲି କହିଲ, କାଇ ଇଏ ରାମ୍ପୁନି କି କୁଣ୍ଡଉନି?
କିଛି ରାମ୍ପୁନି କି କୁଣ୍ଡଉନି।
କାରୁଇ ଯିବ।
ଆରେ ରାମ୍ପିଲେ କୁଣ୍ଡେଇଲେ କାରୁଆଣୀ କି ରେ ପୁଅ?
ଆଉ କଣ?
ଆରେ କାରୁଆଣୀ ବୋଲି ଗୋଟେ ଭୂମିକା ରହିଛି।
ବୋଲେ ସେ ବୀଣାକାର କଣ ହବ?
ବୀଣାକାରର ସ୍ତ୍ରୀ।
ଓ ଆ ମାଇ ପଇଏ।
ହଁ, ଏ ଭଳିଆ ଠିକ ଭାବରେ ଛିନାଡ଼ ପକଉ। ଦେଖିଛୁ ତ ମୋର ଗୁରୁ ନବଘନ ପ୍ରଧାନଙ୍କର ଦଣ୍ଡନାଚ ଶ୍ରୀ ସେଇ ପ୍ରକାର ଢୋଲଟା ବଜଉ। କାଇଁ ଛିନା ଟିକେ କଲୁ, ପକା ଛିନାଡ଼।
ଆହା କରେ ବନ୍ଦନା କାଳିକା ଚରଣ, ତାରକେ ରଖିବୁ ମୋର ଶରଣ, କରେ କି ତୋ ବିନା ଅନ୍ୟ ଧାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଫେରେ ମାତ ମୋହୁ କେମନ୍ତେ ହେଲି ମୋହି ଅକାରଣ। ଗରିବ ଡାକର ଶୁଭେ ଶ୍ରୁତି କି କରିବ ନାହିଁ କି ବାଞ୍ଛା ବୃତ୍ତି, ପରିତ୍ରାଣକାରୀ ତୁମ୍ଭେ କି ଗରିବ ଅବସ୍ଥା ହେଲା ବୃତ୍ତି, ଆହୁରି ଧରିନ ପାରେ ଛାତି କି ଶରୀର ସନ୍ତାପ ନିୟତ ଆହୁରି ସ୍ୱର୍ଗୀୟ ସୁତ ବାସର ବଚନେ କଲନି ହତ, ସ୍ୱର୍ଗରେ ପୂଜା କଲେ ଦେବରାଜା କିରଟି ସୁରେ ବାନ୍ଧିଲେ ବିରଜା। ବହୁରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ପବନରେ କିରୀଟି ନାମକୁ ଦେଲେ। ଏହିପରି ଅର୍ଜୁନଙ୍କର ଦୁଇଟି ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଘୁଡ଼ିକି ସ୍ୱରରେ। ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଘୁଡ଼ିକି ସ୍ୱର। କାହିଁ ଘୁଡ଼ିକି ଡାଲ ମାଇ?
କାଇଁ ମାଷ୍ଟେ, ତମ ଖୁଡି ଏଥର କାଢ।
ଖୁଡି ନାଇଁ ରେ, ଆରେ ଘୁଡ଼ିକି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ।
ଓ, ମୁଁ ଭାବିଲି ତମ ଖୁଡି କି ନାଟ କରିବ।
ତ ବେଶୀ ଧରି ପଳିଆ, ହଁ ଧରି ପଳିଆ ତୋର।
ଖୁଡି ନାଟକ କରିବା ତ ମୁହଁ କୋଉଠି ରଖୁ ରେ?
କାହିଁ ଟିକେ ଧରଲେ ବାବୁ, ଟିକେ ଘୁଡ଼ିକିଟା ବଜେଇବା।
ଖୁଡି ପାଖରେ ଅଛି,
ଏଇଟା ବାଜିବ।
ପାଖରେ ଅଛି କହୁଛି, ଖୁଡି ପାଖରେ ଅଛନ୍ତି, ପଳେଇବେ। ନାଟକ ପଳେଇ ଯିବି ଖୁଡି, ପଳେଇ ଯିବି ନାଟକୁ।
ଏ ବିଦ୍ୟା ବାଜିଲା ଦେଖେ।
ଏ ରୈବତ ପର୍ବତେ କୃଷ୍ଣ ପ୍ରଭୁ ଫେରି, କୃଷ୍ଣ ପ୍ରଭୁ ଫେରି, ଏ ସମୟ ଶବଦ ଶୁଭେ ହୁଳହୁଳି।
ଶୁଣିଲୋ ଚମ୍ପା କଢ଼ି, ଶୁଣିଲୋ ଚମ୍ପା କଢ଼ି, ଶୁଣିଲୋ ଚମ୍ପା କଢ଼ି, ଶୁଣିଲୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତୋର ସବ ଫଳ ଗଡ଼ି ଯାଏ ଉଡ଼ି। ଶୁଣିଲୋ ଚମ୍ପା କଢ଼ି, ଶୁଣିଲୋ ଚମ୍ପା କଢ଼ି, ଶୁଣିଲୋ ଚମ୍ପା କଢ଼ି, ଶୁଣିଲୋ ଚମ୍ପା କଢ଼ି।
ଶେଷ ବଡ଼ ଶୁଣିଲ
ଶ୍ରୀ ନାରାୟଣ। ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାନୁ ସତେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାନୁ ସତେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ହରି କୋଳରେ ଧରିଲେ ଗୋ ପ୍ରଭୁ ନନ୍ଦ ନନ୍ଦନ।
ହାତରେ ବାଡ଼ି କାନ୍ଧରେ ବାହୁକି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡ଼ି କାନ୍ଧରେ ବାହୁକି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପଦାସ ସାରି ହୋଲି ଦିଅଲ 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 କୋଠରୁ ଗାଈ ଫିଟାଇ। ଦିଅଲ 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 କୋଠରୁ ଗାଈ ଫିଟାଇ।
ହରି ମୋହର ଶ୍ରାଭରଣ
ବନମାଳୀ।
ଆଜି ପରା ଗୁରୁବାର ପରବତର, ପରବତର ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ମା ପରବତର। ଉଠ ଉଠ ଗୋ ମୌନବତୀ, ଉଠ ଉଠ ଗୋ ମା ପାହିଲା ରତି। ଉଠ ଉଠ ଗୋ ମୌନବତୀ, ଉଠ ଉଠ ଗୋ ମା ପାହିଲା ରତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ହେଲା ଉଛର। ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ମା ପରବତର।
ନାମ ଦେଇଛନ୍ତି ଦୁତି
କୃଷ୍ଣ ବଳି ରୈବତ ପର୍ବତ କୃଷ୍ଣ ଫଟୁ ଖେଳି।
ଏହିପରି ଅର୍ଜୁନଙ୍କର ଘୋଡ଼ିକି ସ୍ୱରରେ ଗୋଟିଏ ନାମ ହେଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଟିକେ କହିବି, ଆମର ଟିକେ ଦାସକାଠି ସ୍ୱରଟା। ଅର୍ଜୁନଙ୍କର ଗୋଟିଏ ନାମ କହିବି, ଦାସକାଠି ସ୍ୱରଟା। ଆପଣମାନେ ଜାଣିଥିବେ ବା ଦେଖିଥିବେ, ଶୁଣିପାରୁଥିବେ, ଭୀମ ବୈଦ୍ୟନାଥ ଦାସକାଠି। ଏ ଗଞ୍ଜାମର ଆମର ଜଣେ ପ୍ରସିଦ୍ଧ ଗାୟକ ଥିଲେ ଭୀମ ବୈଦ୍ୟନାଥ ଦାସକାଠି।
ହେଲେ ମାଷ୍ଟର,
ସେ ରାଷ୍ଟ୍ରପତି ସେମାନେ ପୁରସ୍କାର ପାଇଥିଲେ।
ହଁ, ହେଲେ ତମେ ଆସିଛ ଦାସକାଠି ପରିବେଷଣ କରିବା ପାଇଁ?
ସେ ଏବର ଲୋକ। ହଁ।
ହେଲେ ଆଜ୍ଞା, ତମର ନାଁ କଣ, ତମର କୋଉ ଗାଁ, ତମର ଫୋନ ନମ୍ବର କେତେ?
ଆମର ମୋବାଇଲ ନାହିଁ।
ମୋବାଇଲ ନାହିଁ?
ମୋବାଇଲ ବାହାରିଲା, ପୂର୍ବର କଣ ମୋବାଇଲ ଥିଲା ନା?
ହେଲେ ପାଖକୁ ଯାଇ କରିବାକୁ ପଡିବ କଣ?
ହଁ, ତମର ଯଦି ଇଚ୍ଛା ଯେ ଆମ ଗାଁକୁ ଆସିବ।
ହଉ ହେଲା, ଏବେ ସିନା।
ଆମର ନାମ ହଉଛି ଭୀମ ବୈଦ୍ୟନାଥ ଦାସକାଠି।
ଭୀମ ବୈଦ୍ୟନାଥ। ହେଲେ ସାର୍, ଆପଣଙ୍କର ଭିତରୁ ବୈଦ୍ୟନାଥ କିଏ ଆଉ ଭୀମସେନ କିଏ?
ମୁଁ ହଉଛି ଗାୟକ ବୈଦ୍ୟନାଥ ଶର୍ମା ଦବନକାଠି ବାଲା।
ତମେ ଗାୟକ?
ଇଏ ହଉଛନ୍ତି ଭୀମସେନ ଶତପଥୀ।
ଏଟା ମାଇହନ ରହିବ।
ମାଇଲଣ୍ଡ କଣ ଖାଇବ? କାଠି ତ ବାଜିଲେ ଗଲା।
ରିଏକ୍ସନ ହେବାର କାରଣ?
ରିଆକ୍ସନ ହଉଛି କଣ? ମାଇ ଅଣ୍ଡା କଥା ପଚାର ତ।
ନାଇଁ, ବୋଲେ ଭୀମଟା ଭୀମ ଭଳିଆ ଦେଖାଯାଉନି ବୋଲି କହୁଛନ୍ତି।
ଖାଲି
ତାକୁ ମାଇ ଅଣ୍ଡା କହିବ।
ଖାଇ ମାଇ ଅଣ୍ଡା କହିଲେ ହବ ନାଇଁ କଣ? କାମଟା ଦେଖିବାକୁ ପଡିବ।
ହଁ, ମାତ୍ର ସେ ଭୀମ ହଉ କି ମୂଷା ହଉ, କାମଟା କରିବାର ଅଛି।
କାଠି ବାଜି
ଭୀମ ଭଳିଆ ହେଇଥିବ, ଖାଲି ବଇକି ରହିଲେ ହବ କି?
ଆରେ ଲାଳିତ୍ୟ କଣ୍ଠ ହଉଛି ଭୀମସେନ ଶତପଥୀ।
ହଁ, ଶୁଣିଛି ଆଜ୍ଞା, ଶୁଣିଛି। ମାନେ ଗାୟକ ଠାରୁ ପାଳିଆର ଅଧିକ କଣ୍ଠ।
ଅଧିକ କଣ୍ଠ, ଏତେ ଲମ୍ବା କଣ୍ଠ ତାର କୁହନୁ।
କାହିଁକି ଶୁଣିବା ଆଜ୍ଞା। କଣ?
ହା ହା। ସବୁ ଆର ଗୀତ ମାଧ୍ୟମରେ କହିବ। ତାକୁ ଚା ଦରକାର ବୋଲେ ଚା ଆରମ୍ଭ କଲା। ସବୁ ଗୀତ ମାଧ୍ୟମରେ କହିବ।
କଥା କହିବନି?
ନା, କଥା ନାହିଁ, ସବୁ ତ ଗୀତ ମାଧ୍ୟମରେ କହିବ ଆଉ।
କେମିତି ତା ମୁଣ୍ଡ ଯୋଉ ଭିତରେ କହିଦଉଛି ବାହାର।
କାଇଁ କାଠି ଆହା, ହେ ବୀର
ଘଇତା।
ହେ ବୀର ଘଇତା, ହେ ବୀର ବର।
ବର ବୋଲେ ଯାହା, ଘଇତା ତାହା, ପତି ବୋଲେ ତା, ସ୍ୱାମୀ ବୋଲେ ତା, ହଜବେଣ୍ଡ ବୋଲେ ତା, ଲଭର ବୋଲେ ତା।
ଏଠି ହେ ବୀର ବର ହବ, ହେ ବୀର
ବର।
ଭାଇନା କହିବୁ?
ହଁ, ଭାଇନା।
ଆଚ୍ଛା ଭାଇ।
କଣ ହେଲା ଭାଇନା?
ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଛନ୍ତି, ତାପରେ ହେଲା କଣ?
କଣ ହେଲା?
ଆରି କିରାଟ ବେଶରେ ଶିବଙ୍କ ସହିତ
କଲ ଇଡିଲି ସହିତ ବୁଡ଼େଇ ଖାଇଲ, ଇଡିଲି ସହିତ ବୁଡ଼େଇ ଖାଇଲ, ଇଡିଲି ସହିତ ବୁଡ଼େଇ ଖାଇଲ, ଚାଟି ଚାଟି ତୁମେ ଘରେ ଶୋଇଲ ହେ ନାଳ ପ୍ରଧାନ। ଇଡିଲି ଜଳଖିଆଟା।
ଆରେ ଏ, ତୋତେ ସାମ୍ବାରି ଜଳଖିଆ ଚାହା ତୋତେ ଏଯାଏ ସବୁ କହିଲି।
ସାମ୍ବାରି କହିଲ ପରା ହେ।
ଆରେ ସମର, ସାମ୍ବାରି ନୁହଁ, ସମର।
ବୋଲେ
ଆରେ ଯୁଦ୍ଧ। ଆରେ ଧନ ହୋଳ ଶିବଙ୍କୁ ବୋଲାଇଲ, ଧନ ହୋଳ ଶିବଙ୍କୁ ବୋଲାଇଲ, ଧନ ହୋଳ ଶିବଙ୍କୁ ବୋଲାଇଲ, ଧନ ହୋଳ ଶିବ।
ଶିବ ଠାରୁ ପାଇଲ ହେ ବୀରବର, ଶୁଣ ବୀର, ଶୁଣ ବୀର, ଝୁରି ଦ୍ରୌପଦୀ ଦେଖିଲା ଶୃଙ୍ଗାର ବୀରବର।
ଏ କଣ ଗାଈ ଖୁରା ଛାଡ଼ିଲା ଭଳିଆ ଛାଡୁଛୁ?
ଏହିପରି ଆପଣଙ୍କ ଦଶ ନାମ ଧରି ଜଣେ ଦେବୀ କି ମାନବ କି ଡାହାଣୀ କି ବିଶ୍ୱାସୁଣୀ କିଏ ଜଣେ ଡାକୁଛନ୍ତି। ବର୍ତ୍ତମାନ ମୁଁ ବୁଝିକରି ଆସିବି।